ଜଙ୍ଗଲୀ ବାରାହା ଆତଙ୍କ। 60 ବାଟି ଗାଁ ଭିତରେ ପଶି ଦୁଇ ମହିଳା ଓ ତିନି ପୁରୁଷଙ୍କୁ କଲା ଆକ୍ରମଣ। ବାରାହା ଘର ଭିତରକୁ ପଶି ଦୁଇ ମହିଳାଙ୍କୁ କଲା ଆକ୍ରମଣ। ଗାଁ ଲୋକେ ଭୟଭୀତ ଅବସ୍ଥାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ପଞ୍ଚାୟତର 60 ବାଟି ଗ୍ରାମରେ ଆଜି ସକାଳୁ ଜଙ୍ଗଲୀ ବାରାହା ଆତଙ୍କ ସୃଷ୍ଟି କରିଛି। ବାରାହା ଆକ୍ରମଣରେ ତିନି ପୁରୁଷ ଓ ଦୁଇ ମହିଳା ଗୁରୁତର ଭାବେ ଆହତ। ଆଜି ସକାଳ ସମୟରେ ମହିଳା ଓ ପୁରୁଷମାନେ ନିଜ ନିଜର ନୀତିଦିନିଆ କାମ କରୁଥିବା ବେଳେ ହଠାତ୍ ଗାଁ ଭିତରକୁ ଗୋଟିଏ ଜଙ୍ଗଲୀ ବାରାହା ପଶି ଆସିଥିଲା। ଯିଏ ସାମ୍ନାକୁ ଆସିଲା, ତାକୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ଆହତଙ୍କ ମଧ୍ୟରେ 60 ବାଟି ଗ୍ରାମର ଧନୁ ସାମଲ ବୟସ 65, ପଞ୍ଚେଇ ଦାସ ବୟସ 55, ପ୍ରତାପ ବେହେରା ବୟସ 48 ବର୍ଷ, ବିପିନ ସ୍ୱାଇଁ ବୟସ 60, ବିଶ୍ୱନାଥ ବେହେରା ବୟସ 65 ଏବଂ ଡାଳିମ୍ବ ରାଉତ 58 ବର୍ଷ। ସମସ୍ତଙ୍କୁ ତୁରନ୍ତ ସ୍ଥାନୀୟ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ବାରାହା ଆକ୍ରମଣରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ ବାହାରିବାକୁ ସାହସ କରୁନାହାନ୍ତି। ବନ ବିଭାଗ କର୍ମଚାରୀମାନେ ତୁରନ୍ତ ପହଞ୍ଚି ବାରାହାକୁ ଧରିବା ସହ ଗାଁରେ ସୁରକ୍ଷା ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଉଠିକି ବାହାରେ ଠିଆ ହେଇଥିଲୁ, ବାରହା ଆସିକି କାମୁଡ଼ିଦେଲା। କାମୁଡ଼ିଦେଲା, ସେଇଠୁ ପଡ଼ିଗଲି। ସବୁ ଆଣିକି ମେଡ଼ିକାଲ ଆଣିକି ଆସିଲେ। ଆମ ଗାଁରେ ଏକୁଟିଆ ନୁହେଁ, ପାଞ୍ଚ ଛଅ ଜଣଙ୍କୁ କାମୁଡ଼ିଛି ବାରହା।
ସମସ୍ତେ ମେଡ଼ିକାଲ ଆସିଛନ୍ତି?
ସମସ୍ତେ ମେଡ଼ିକାଲ ଆସିଛନ୍ତି।
କ'ଣ ପରିଚୟ ଦେବେ? ଆପଣଙ୍କ ନାଁ କ'ଣ?
ବିପିନ ସ୍ୱାଇଁ।
ବିପିନ ବାବୁ, କହିବେ କ'ଣ ସମସ୍ୟା ହେଇଛି, ମେଡ଼ିକାଲ ଆସିଥିଲେ, କ'ଣ ହେଇଛି?
ମୁଁ ଗୁହାଳ କାମ କରିକିରି ଇଟା କାନ୍ଦି ପାଖରେ ଠିଆ ହେଇଛି। ମୁଁ ସେ ବାରହାକୁ ଗୋଡ଼ଉଥିଲେ, କ'ଣ କରୁଥିଲେ, ସେ ଆସି ମୋତେ ଭୁସିଦେଲା। ମୁଁ ସେଠି ପଡ଼ିଗଲି। ସେଠୁ ଦେଖିଲା ବେଳକୁ ଚାଟାନ ଖଣ୍ଡେ ଚିରି ଦେଇଛି ଆଉ।
ଆଉ ମେଡ଼ିକାଲ କେମିତି 108 ମାଧ୍ୟମରେ ଆସିଲେ?
କ'ଣ କହିଲେ?
ମେଡ଼ିକାଲ କେମିତି ଆସିଲେ? 108 ମାଧ୍ୟମରେ ଆସିଲେ?
108 ମାଧ୍ୟମରେ।
କ'ଣ ପରିଚୟ ଦେବେ? ଘର?
ଘର 60 ବାଟି, ନାଁ ପଞ୍ଚେଇ।
କ'ଣ ହେଇଛି ଏ ସମସ୍ୟା, କାହିଁ ମେଡ଼ିକାଲକୁ ଆସିଥିଲେ?
ଗାଁକୁ ବାରହା ଆସିଛି, ବାରହା ଗୋଡ଼ଉଥିଲା, ବାରହା ଘରେ ପଶିଛି। ଆମେ ଦୁଆର ମୁହଁରେ ଠିଆ ହେଇଥିଲୁ। ସେ ଘରକୁ ପଶିଯିବାକୁ ବାରହା ଗୋଡ଼େଇକିରି ଆମକୁ ଆମ ଉପରେ ଏକାଥର ଇଏ କରିକି ଗଲା ଆଉ ଡେଇଁକିରି।
ଆପଣ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ଡାଳିମ୍ବ ରାଉତ, ଛେଣ୍ଡାପାଣି।
କହିବେ କ'ଣ ହେଇଛି, ଆପଣ ମେଡ଼ିକାଲ ଆସିଥିଲେ?
ସାଡ଼ୁ ଆସିଲା ବେଳୁ, ଘରୁ ମନ୍ଦିର ଯାଉଥିଲି, ସିଆଡ଼ୁ ବାରହା ଆସିଲା।
କେତେ ସମୟ ହେବ? ସମୟ କେତେଟା ହେବ?
ସମୟ 7:30 ଖଣ୍ଡେ ହେବ, 6:30, 7ଟା, ତାରି ଭିତରେ ମନ୍ଦିର ଆସିଥିଲି ଆଉ।
କେଉଁ ମନ୍ଦିର ଆସିଥିଲେ, ବାଟରେ କେଉଁଠି?
ନାରାୟଣ ଠାକୁର ଆସିଥିଲି। ସେ ସେଇଠି ତ କେଉଁଠି ଥିଲା, ଦୌଡ଼ିକି ଆସିକି ମୋତେ ମାଇଲା ଆଉ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।